ଭାରତରେ ସବୁଠୁ ବଡ଼ ସମସ୍ୟା ଟ୍ରାଫିକ ସମସ୍ୟା। କିନ୍ତୁ ଏମିତି ଟ୍ରାଫିକ ଦେଖିନଥିବେ। ଏହି ଟ୍ରାଫିକ ନିୟମ ଦେଖି ଉଡ଼ିଯିବ ହୋସ୍। ଭାରତରେ ସତରେ ଅଛି କ'ଣ ଏମିତି ସହର? ସହରରେ ସବୁଠୁ ବଡ଼ ସମସ୍ୟା ହେଲା ଟ୍ରାଫିକ ସମସ୍ୟା। ଟ୍ରାଫିକ ଯଦି ଜାମ୍ ହୋଇଥିବ, ଆପଣ ଯେତେ ଉପାୟ ପାଞ୍ଚିଲେ ମଧ୍ୟ ସେହି ସ୍ଥାନରୁ ବାହାରିବା କାଠିକର ପାଠ। ଦୈନନ୍ଦିନ ଜୀବନରେ ଜଣେ ବ୍ୟକ୍ତିର 2 ଘଣ୍ଟାରୁ ଅଧିକ ସମୟ ଟ୍ରାଫିକରେ ହିଁ ଚାଲିଯାଇଥାଏ। ତେବେ ଟ୍ରାଫିକ ସମସ୍ୟା କେବେ ସୁଧୁରିବ ତାହା କହିବା ସମ୍ଭବ ନୁହଁ, କାରଣ ଏହା ଜନସଂଖ୍ୟା ଉପରେ ନିର୍ଭର କରେ ଏବଂ ଭାରତରେ ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି। କିନ୍ତୁ ଭାରତରେ ଏମିତି ଏକ ସହର ଅଛି ଯେଉଁଠି ଟ୍ରାଫିକ ସମସ୍ୟା ଥିଲେ ହେଁ ତାକୁ ଯେମିତି ସହଜରେ ପାଳନ କରାଯାଏ, ତାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇ ରହିଯିବେ, ଯାହାର ଏକ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ନଜର ପକାନ୍ତୁ ଭିଡ଼ିଓ ଉପରେ। ତେବେ ମିଳିଥିବା ଖବର ଅନୁସାରେ ଏହି ଭିଡ଼ିଓଟି ଭାରତର ସାଇଲେଣ୍ଟ ସିଟି କୁହାଯାଉଥିବା ମିଜୋରାମର। ତେବେ ସାଇଲେଣ୍ଟ ସିଟି ଏହାକୁ କାହିଁକି କୁହାଯାଏ ତାହା ଆପଣ ଭିଡ଼ିଓ ଦେଖି ଅନୁମାନ ଲଗାଇ ପାରୁଥିବେ ନିଶ୍ଚୟ। ଟ୍ରାଫିକକୁ ନେଇ ଏଠି ଲୋକେ ବହୁ ଅନୁଶାସିତ ରୁହନ୍ତି। ଭିଡ଼ିଓରେ ଆମେ ଦେଖିପାରୁଛୁ ଯେ ଚାରିଚକିଆ ଯାନ ପାଇଁ ଅଲଗା ଲାଇନ୍ ଓ ବାଇକ୍ ପାଇଁ ଅଲଗା ଅଲଗା ଲାଇନ୍ ରହିଛି। ତେବେ ଏହି ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଲିଜ୍ ୱାଣ୍ଡର୍ସ ନାମକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇ ଲେଖାଯାଇଥିଲା ଯେ ଭାରତରେ ଟ୍ରାଫିକ ସମସ୍ୟା କ'ଣ ତାହା ଆମକୁ ଖୁବ୍ ଭଲ ଭାବରେ ଜଣା, କିନ୍ତୁ ଏହି ସ୍ଥାନରେ କଥା ପୁରା ଅଲଗା। ସମସ୍ତେ ଖୁବ୍ ସୁନ୍ଦର ଭାବରେ ଟ୍ରାଫିକ ନିୟମକୁ ପାଳନ କରନ୍ତି। ଏହି ଭିଡ଼ିଓକୁ ଏଯାବତ୍ 6.3 ମିଲିୟନରୁ ଅଧିକ ଲୋକ ଦେଖିସାରିବା ସହିତ ଭିଡ଼ିଓକୁ 2 ଲକ୍ଷରୁ ଅଧିକ ଲୋକ ଲାଇକ୍ କରିସାରିଲେଣି। ଜଣେ ୟୁଜର କମେଣ୍ଟ କରି ଲେଖିଲେ, ଅସମ୍ଭବ। ତେବେ ଏହି ଭିଡ଼ିଓ ଦେଖିବା ପରେ ଆପଣଙ୍କର ରାୟ କ'ଣ ଅଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।